ଜୟ ଜଗନ୍ନାଥ ବିଛା ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ଯାତ୍ରା ଦିଗରୁ ଦିନଟି କିପରି ଯିବ ଯାହା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରେମ ଜୀବନ କଥା କହିଲେ, ଆଜି ପ୍ରେମ ଜୀବନରେ ଭାବନା ଟିକେ ଅଧିକ ରହିପାରେ। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ପ୍ରତି ଅଧିକ ଯତ୍ନଶୀଳ ରହିବେ ଏବଂ ତାଙ୍କ ସହ ସମୟ ବିତାଇବାକୁ ଇଚ୍ଛା କରିପାରନ୍ତି। ତେବେ କଥାବାର୍ତ୍ତା ସମୟରେ ଛୋଟ ଛୋଟ ଭୁଲ ବୁଝାମଣା ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ କୌଣସି କଥା ଶୁଣି ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ନ ଦେଇ ପ୍ରଥମେ ପରିସ୍ଥିତିକୁ ବୁଝିବାର ଚେଷ୍ଟା କରନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସମ୍ପର୍କ ଆହୁରି ଦୃଢ଼ ହେବ। ଅନାବଶ୍ୟକ ସନ୍ଦେହ କିମ୍ବା ପୁରୁଣା କଥା ଉଠାଇଲେ ମନୋମାଳିନ୍ୟ ବଢ଼ିପାରେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ନୂଆ ପରିଚୟର ସମ୍ଭାବନା ରହିଛି, କିନ୍ତୁ ସମ୍ପର୍କକୁ ଆଗକୁ ବଢ଼ାଇବା ପୂର୍ବରୁ ସାମ୍ନାର ବ୍ୟକ୍ତିଙ୍କ ସ୍ୱଭାବକୁ ଭଲ ଭାବରେ ଜାଣନ୍ତୁ। ବିବାହିତ ଜୀବନରେ ପରସ୍ପରର ସହଯୋଗ ଏବଂ ବିଶ୍ୱାସ ହିଁ ଆଜିର ସବୁଠାରୁ ବଡ଼ ଶକ୍ତି ହେବ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିପାରେ। ଆଜି ଧୈର୍ଯ୍ୟ ଓ ମଧୁର ବ୍ୟବହାର ଆପଣଙ୍କ ପ୍ରେମ ଜୀବନକୁ ସୁଖମୟ କରିବ। କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ, ଆଜି କ୍ୟାରିୟର ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ପରିଶ୍ରମ ଏବଂ ସଫଳତାର ମିଶ୍ରଣ ନେଇ ଆସିପାରେ। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଆଜି ଆପଣ ନିଜ କାମ ପ୍ରତି ଅଧିକ ଏକାଗ୍ର ରହିବେ। ଅଫିସରେ ଅସମାପ୍ତ କାର୍ଯ୍ୟକୁ ସମାପ୍ତ କରିବାର ସୁଯୋଗ ମିଳିପାରେ ଏବଂ ଆପଣଙ୍କ ପରିଶ୍ରମ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଆସିପାରେ। ଯଦି ଆପଣ କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱର ଅପେକ୍ଷାରେ ଅଛନ୍ତି, ତେବେ ସେଥିରେ ସକାରାତ୍ମକ ଖବର ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିପାରେ। ନୂଆ ଗ୍ରାହକଙ୍କ ସହ ସମ୍ପର୍କ ସ୍ଥାପନ ହେବା ସହ ପୁରୁଣା ବ୍ୟବସାୟିକ ସମ୍ପର୍କରୁ ଲାଭ ମିଳିପାରେ। ତେବେ କୌଣସି ନୂଆ ଚୁକ୍ତିରେ ଦସ୍ତଖତ କରିବା ପୂର୍ବରୁ ସମସ୍ତ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତରବରିଆ ନିଷ୍ପତ୍ତି ଭବିଷ୍ୟତରେ ଛୋଟ ସମସ୍ୟା ସୃଷ୍ଟି କରିପାରେ। ସହକର୍ମୀଙ୍କ ସହ କଥାବାର୍ତ୍ତା ବେଳେ ଶାନ୍ତ ଏବଂ ସଂଯମୀ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅନ୍ୟମାନଙ୍କ ପରାମର୍ଶକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାଶୁଣାରେ ଅଧିକ ଧ୍ୟାନ ଦେଲେ ଭଲ ଫଳ ପାଇପାରିବେ। ଧୈର୍ଯ୍ୟ, ଶୃଙ୍ଖଳା ଏବଂ ସଠିକ୍ ଯୋଜନା ସହ ଆଗକୁ ବଢ଼ିଲେ ଆଜିର ଦିନଟି କ୍ୟାରିୟରରେ ଉନ୍ନତିର ନୂଆ ସୁଯୋଗ ଆଣିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ, କିନ୍ତୁ ନିଜ ଶରୀରର ଛୋଟ ଛୋଟ ସଂକେତକୁ ଅଣଦେଖା କରିବା ଉଚିତ ହେବ ନାହିଁ। ଅଧିକ କାର୍ଯ୍ୟବ୍ୟସ୍ତତା କିମ୍ବା ମାନସିକ ଚାପ ଯୋଗୁଁ ଶରୀରରେ କ୍ଳାନ୍ତି ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ସେଥିପାଇଁ ଆଜି କାମ ସହିତ ବିଶ୍ରାମକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ନିୟମିତ ସମୟରେ ଖାଦ୍ୟ ଖାଇବା ଏବଂ ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ପୂର୍ବରୁ ପେଟ ସମସ୍ୟାରେ ସମ୍ବନ୍ଧିତ ଥିଲେ, ଏସିଡ଼ିଟି କିମ୍ବା ରକ୍ତଚାପ ଭଳି ଅସୁବିଧାରେ ଅଛନ୍ତି, ସେମାନେ ଆଜି ଖାଦ୍ୟ ପାନୀୟରେ ଅଧିକ ସାବଧାନତା ରୁହନ୍ତୁ। ବାହାରର ତେଲ ମସଲା ଖାଦ୍ୟ ଏବଂ ଅଧିକ ମସଲାଯୁକ୍ତ ଖାଦ୍ୟକୁ ଏଡ଼ାଇବା ଭଲ ହେବ। ମାନସିକ ଅଶାନ୍ତିକୁ କମାଇବା ପାଇଁ କିଛି ସମୟ ଧ୍ୟାନ, ପ୍ରାଣାୟାମ କିମ୍ବା ହାଲୁକା ବ୍ୟାୟାମ କରିବା ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଯଦି ଆପଣ ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆଖିକୁ ମଝିରେ ମଝିରେ ବିଶ୍ରାମ ଦିଅନ୍ତୁ। ଆଜି ନିଜ ଶରୀରର ଆବଶ୍ୟକତାକୁ ବୁଝି ଚାଲିଲେ ଦିନଟି ସୁସ୍ଥ ଏବଂ ସକ୍ରିୟ ଭାବରେ କଟିବ। ସକାରାତ୍ମକ ଚିନ୍ତାଧାରା ଏବଂ ନିୟମିତ ଜୀବନଶୈଳୀ ଆପଣଙ୍କ ଶରୀର ଓ ମନକୁ ସନ୍ତୁଳିତ ରଖିବ ଏବଂ ଦିନର ଶେଷରେ ଆପଣ ନିଜକୁ ଅଧିକ ସତେଜ ଅନୁଭବ କରିବେ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ଦିନଟି ସନ୍ତୁଳିତ ରହିବାର ସମ୍ଭାବନା ରହିଛି। ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଆୟର କିଛି ଭଲ ସୁଯୋଗ ମିଳିପାରେ, କିନ୍ତୁ ତା ସହିତ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସେଥିପାଇଁ ଆଜି ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଯୋଜନା କରିବା ଉଚିତ। ଯଦି ଆପଣ କୌଣସି ବଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ତରବରିଆ ନିଷ୍ପତ୍ତି ନ ନେଇ ଠିକ୍ ସମୟର ଅପେକ୍ଷା କରନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ପୁରୁଣା ଗ୍ରାହକଙ୍କ ସହଯୋଗରୁ ଭଲ ଲାଭ ମିଳିପାରେ। ନୂଆ ବ୍ୟବସାୟିକ ସୁଯୋଗ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ କୌଣସି ଆର୍ଥିକ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତକୁ ଭଲ ଭାବରେ ବୁଝି ନିଅନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନେ ଅତିରିକ୍ତ ଆୟ କିମ୍ବା ପ୍ରୋତ୍ସାହନ ସମ୍ବନ୍ଧୀୟ ସକାରାତ୍ମକ ସୂଚନା ପାଇପାରନ୍ତି। ଆଜି ଧାର ଦେବା କିମ୍ବା ଧାର ନେବା ଭଳି ଆର୍ଥିକ ନିଷ୍ପତ୍ତିରେ ସାବଧାନ ରୁହନ୍ତୁ। କୌଣସି ଲୋଭନୀୟ ନିବେଶ ପ୍ରସ୍ତାବକୁ ନ ବୁଝି ବିଶ୍ୱାସ କରନ୍ତୁ ନାହିଁ।
ଛୋଟ ଛୋଟ ସଞ୍ଚୟ ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ଦିନ ଶେଷ ଭାଗରେ ପରିବାରର କୌଣସି ଶୁଭ କାମ ପାଇଁ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କୁ ସନ୍ତୋଷ ଦେବ। ଆଜି ସଂଯମ, ବୁଦ୍ଧିମତ୍ତା ଏବଂ ଯୋଜନାବଦ୍ଧ ଭାବରେ ଚାଲିଲେ ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଭବିଷ୍ୟତ ପାଇଁ ଭଲ ଭିତ୍ତି ସୃଷ୍ଟି ହେବ। ତେବେ ଯାତ୍ରା ଦିଗରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିପାରେ। କାର୍ଯ୍ୟ, ବ୍ୟବସାୟ କିମ୍ବା ପାରିବାରିକ କାରଣରୁ କୌଣସି ଛୋଟ କିମ୍ବା ମଧ୍ୟମ ଦୂରତାର ଯାତ୍ରା କରିବାର ସମ୍ଭାବନା ରହିଛି। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଠିକ୍ ଯୋଜନା ସହ କରାଯାଇଥିବା ଯାତ୍ରା ଆପଣଙ୍କୁ ଭଲ ପରିଣାମ ଦେଇପାରେ। ବିଶେଷ କରି ବ୍ୟବସାୟିକ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଭବିଷ୍ୟତରେ ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ଯଦି ଆପଣ ବହୁତ ଦିନ ଧରି କୌଣସି ଯାତ୍ରାର ଯୋଜନା କରୁଥିଲେ, ତେବେ ଆଜି ସେହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଅନୁକୂଳ ସମୟ ମିଳିପାରେ। ପରିବାର ସହ କୌଣସି ଧାର୍ମିକ ସ୍ଥାନ କିମ୍ବା ପ୍ରକୃତିର ସ୍ଥାନକୁ ଯିବାର ସୁଯୋଗ ମିଳିଲେ ମନ ଶାନ୍ତ ଏବଂ ପ୍ରଫୁଲ୍ଲିତ ରହିବ। ନୂଆ ଲୋକଙ୍କ ସହ ପରିଚୟ ହେବା ସହ ଭବିଷ୍ୟତରେ ଉପକାରୀ ହେବା ଭଳି ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ମୋଟ ଉପରେ ଦେଖିଲେ ଆଜିର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ, ସୁରକ୍ଷିତ ଏବଂ ସ୍ମରଣୀୟ ସାବ୍ୟସ୍ତ ହେବ।